ବ୍ରେକିଂ ନ୍ୟୁଜ୍, 24 ନିର୍ବାଚନରେ ପୁରୀରୁ ଲଢ଼ିବେ କି ନବୀନ ପଟ୍ଟନାୟକ? ଏ ଚର୍ଚ୍ଚା ଏବେ ଜୋର ଧରିଛି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ତ ହଠାତ୍ କାହିଁକି ଏଭଳି ଏକ ଚର୍ଚ୍ଚା ଯେ 24 ନିର୍ବାଚନରେ ନିଜ ସିଟ୍ ନେଇ କିଛି ଚକମା_ଦେଖାଇବେ କି ନବୀନ ପଟ୍ଟନାୟକ? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଆସନ୍ତା ନିର୍ବାଚନ ନବୀନ ଶ୍ରୀକ୍ଷେତ୍ର ପୁରୀରୁ ଲଢ଼ିପାରନ୍ତି। ଏହି ଚର୍ଚ୍ଚାକୁ ଖୋରାକ ଦେଇଛି ବିଜେଡି ନେତା ତଥା ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ। ରାମକୃଷ୍ଣ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରୁ ନିର୍ବାଚନ ଲଢ଼ିଲେ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବେ। ଗତ ନିର୍ବାଚନରେ ମଧ୍ୟ ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ଏଥର ମଧ୍ୟ ସେହି ଫର୍ମୁଲାରେ ପୁରୀକୁ ବାଛି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। 19 ନିର୍ବାଚନରେ ନବୀନ ଗଞ୍ଜାମର ହିଞ୍ଜିଳିକାଟୁ ଏବଂ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ଗତ କିଛି ବର୍ଷ ହେବ ବିଜେଡି ସରକାରର ଫୋକସ୍ରେ ରହିଆସିଛି ପୁରୀ। ଦଳର ପ୍ରତିଷ୍ଠା ଦିବସ ସମାରୋହ, ପୁରୀରେ କ୍ୟାବିନେଟ୍ ବୈଠକର ଆୟୋଜନ ଏବଂ 19ରେ ପୁରୀରୁ କାଳିଆ ଯୋଜନାର ଶୁଭାରମ୍ଭ କଥା ଦେଖିଲେ ନବୀନ ପୁରୀରୁ ଲଢ଼ିବା ପାଇଁ ଏକ ପ୍ରକାର କ୍ଷେତ୍ର ପ୍ରସ୍ତୁତି କଥା ଚର୍ଚ୍ଚା ହେଉଛି। ସେହିଭଳି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡିସେମ୍ବରରେ ଶେଷ ହେବାକୁ ଯାଉଥିବା ବେଳେ ଅନ୍ୟ ଭିତ୍ତିଭୂମିକୁ ଉନ୍ନୟନ କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ଚାଲିଛି। ଏମିତିକି ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବାରୁ ପୁରୀରୁ ଲଢ଼ିବା ପାଇଁ ନବୀନଙ୍କ ପାଇଁ କ୍ଷେତ୍ର ଅନୁକୂଳ ରହିଥିବାର ଚର୍ଚ୍ଚା ଜୋର ଧରିଛି।
ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରେ ଯଦି ନିର୍ବାଚିତ ଲଢ଼ିବେ, ନିଶ୍ଚିତ ଭାବରେ ଏଠି ନିର୍ଦ୍ୱନ୍ଦ୍ୱରେ ସମସ୍ତ ଏଠି ଦଳମତ ନିର୍ବିଶେଷରେ ତାକୁ ସମସ୍ତେ ସ୍ୱାଗତ କରିବେ। କାରଣ ସିଏ ଶେଷଥର ପାଇଁ ଜଗନ୍ନାଥ ଧାମରେ ଯଦି ଠିଆ ହେବେ, ତାହେଲେ ଆମେ ଗର୍ବିତ ହେବା ପୁରୀବାସୀ ଯେ ପୁରୀର ଯେଉଁ ଆଉ କିଛି ରହିଛି କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ସଫଳ ହେଇପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଠିଆ ହେଲେ କୌଣସି ଅସୁବିଧା ଏଠି ହେବ ନାହିଁ।
ବର୍ତ୍ତମାନ ପୁରୀ ପାଇଁ ଯେଉଁ ପ୍ରପୋଜାଲ ଆସିଲାଣି, ଯାହା ଜଣାପଡୁଛି ଇଏ ମଧ୍ୟ ବିଜୁ ଜନତା ଦଳର ଆଉ ଗୋଟେ ସୁଚିନ୍ତିତ ରଣନୀତି। ଏଇଥିପାଇଁ ଗଲାଥର ବିଜେପିକୁ ଚେକ୍ ଦେବା ପାଇଁ ସେ ବିଜେପିରୁ ଛିଡ଼ା ହେଇଥିଲେ। ଏବେ ମଧ୍ୟ ଉପକୂଳରେ ବିଜେପିକୁ ଚେକ୍ ଦେବା ପାଇଁ ଏଇଟା ଗୋଟେ ବିଜେଡିର ରଣନୀତି ହେଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଙ୍ଗକୁ ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ବିଜେଡି ଯେଉଁଭଳି ଭାବରେ ପଦକ୍ଷେପ ସବୁ ନେଇଛି, ତାର ଗୋଟେ ସିଧାସଳଖ ଫାଇଦା ବିଜେଡି ନେବା ପାଇଁ ଏ ପ୍ରକାର ରଣନୀତିକୁ ଆପଣେଇ ଥାଇପାରେ।